ବାତ୍ୟା ଫନିକୁ ୨ ବର୍ଷ ହେବାକୁ ଥିବା ବେଳେ ଆଜି ବି ଲୋକଙ୍କୁ ମିଳିନି ସରକାରୀ ସହାୟତା। ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ମିଳୁଥିବା ବେଳେ କୁଜି ନେତା କରୁଛନ୍ତି ହେରଫେର। ଅଭିଯୋଗ ପରେ ଲୋକାୟୁକ୍ତ ବିଭାଗର ୩ ଜଣିଆ ଟିମର ଛାନଭିନ ଜାରି ରହିଛି। ସୂଚନା ଅନୁସାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଧୀନ ଡିହକରଡ଼ା ଗାଁର ଡଲିଲତା ବିଶ୍ୱାଳ ଘର ଭଙ୍ଗା ସରକାରୀ ସହାୟତାରୁ ବଂଚିତ ରହିଯାଇଛନ୍ତି। ସମ୍ପୂର୍ଣ୍ଣ ରୂପେ ବାସଗୃହ ହରାଇଥିବାରୁ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ସେ ୯୫,୦୦୦ ଟଙ୍କା ସହାୟତା ପାଇବାକୁ ଥିବାବେଳେ ତହସିଲଦାରଙ୍କ ତଦନ୍ତ ପରେ ତାଙ୍କ ଆକାଉଣ୍ଟକୁ ମାତ୍ର ୮୫,୦୦୦ ଟଙ୍କା ସହାୟତା ଆସିଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଇସା ଉଠାଇବା ପୂର୍ବରୁ ଆକାଉଣ୍ଟ ବ୍ଲକ୍ କରିଦିଆଯାଇଥିଲା। ଏନେଇ ହିତାଧିକାରୀ ଡଲିଲତା ବିଶ୍ୱାଳ ଲୋକାୟୁକ୍ତଙ୍କ ନିକଟରେ ଫେରାଦ ହୋଇଥିଲେ। ତେବେ ଲୋକାୟୁକ୍ତ ଅଭିଯୋଗକୁ ଭିତ୍ତି କରି ଅସ୍ତରଙ୍ଗ ତହସିଲ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ଗାଁରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶକଙ୍କ ସମେତ ୩ ଜଣିଆ ଟିମ୍ ଅସ୍ତରଙ୍ଗ ତହସିଲରେ ପହଞ୍ଚି ଘରଭଙ୍ଗା ସହାୟତା କାଗଜପତ୍ର ଯାଞ୍ଚ କରିବା ସହ ଡିହକରଡ଼ା ଗାଁରେ ପହଞ୍ଚି ହିତାଧିକାରୀଙ୍କ ବାସଗୃହ ସ୍ଥିତି ସମ୍ପର୍କରେ ତଦନ୍ତ କରିଛନ୍ତି। ସେପଟେ ତାଳଦା ବିକାଶ ପରିଷଦ ଯୁବ ସମାଜସେବୀ ରାକେଶ ପଢ଼ିଆରୀ ଲୋକପାଳଙ୍କ ନିକଟରେ ଏହି ଘଟଣାର ନ୍ୟାୟ ଭିକ୍ଷା କରିଛନ୍ତି।
ସମସ୍ୟା କ'ଣ, ମୋ ପଇସା ତ ନେଲେ ଦେଲେନି ଆଉ ମୋ ପଇସା, ଆଉ ମୋର ବ୍ଲକ୍ ହେଲା ଆକାଉଣ୍ଟ। ମୁଁ ହେଉଛି ତାଳଦା ଜାକି ପଢ଼ିଆରୀ, ଆଉ ତାଙ୍କ ସେ ପିଲାଙ୍କୁ ଧରିକିରି ମୁଁ ଲୋକାୟୁକ୍ତ ଗଲି।
ଲୋକାୟୁକ୍ତ ଆସି କ'ଣ ସବୁ ଦେଖିଲେ, କ'ଣ କହିଲେ?
ଲୋକାୟୁକ୍ତ ଆସିଥିଲେ, ଦେଖିକିରି ଗଲେ ଆଉ ଯାଇଛନ୍ତି ଆଉ ଦେଖିକିରି। ଆଉ ଆମର କେହି ସାହା ଭରସା ନାହାନ୍ତି, ଆମେ ଗରିବ ଲୋକ, ଆମ କଥା କେହି ବୁଝିଲେନି।
ଆଉ ଦଲାଲ ଟାଉଟର ମାନେ କାହାକୁ ପଇସାର ଶିକାର ହେଇଥିଲେ?
ହଁ, ସେମାନେ ମାଗିଲେ, ନାଚ ନୁଚା ମାଗିଲେ, ଆମେ ଦେଲୁନୁ ବୋଲି ଆମ ଆକାଉଣ୍ଟ ବ୍ଲକ୍ କଲେ ଆଉ ଏମିତି ସବୁ ଧନ୍ଦା କଲେ। ଆଉ ଆମେ ଆଉ କ'ଣ କରିବୁ, ଗରିବ ଲୋକ।
ଏ ବାବଦରେ ତହସିଲଦାର ଫୌଜଦାର ତାକୁ ଆର୍ଆଇ ଫାରାଇ କାହାକୁ ଜଣେଇଥିଲେ?
ଜଣେଇଥିଲୁ।
ସେମାନେ କ'ଣ କହିଲେ?
ସେମାନେ ଆସିଥିଲେ, ଦେଖିକିରି ଗଲେ, ଘର ଫର ସବୁ ଦେଖିକିରି ଗଲେ, ଆଉ କିଛି ରିସ୍କ ନେଲେନି।
ପୁରୀ ଜିଲ୍ଲା କାକଟପୁରରୁ ବିନୋଦ ସେଠୀ, କୋଣାର୍କ ନ୍ୟୁଜ୍।